ଫ୍ୟାସନ ଶୋରେ ଚାଲି ନିଜର ଜଲୁଆ ଦେଖାଇଲେ କିନ୍ନର। ସମ୍ବଲପୁର ସହରର ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହେବାକୁ ଆସିଥିବା କିନ୍ନରମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ଏକ ସୁଯୋଗ ଦେବାକୁ ଚଳିତ ବର୍ଷ ମ୍ୟୁନିସିପାଲିଟି ଛକ ଦଳେଇପଡ଼ା ଗୁପ୍ତେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଅଭିନବ ପ୍ରୟାସ କରାଯାଇଛି। ଏହି କ୍ରମରେ ଗୁପ୍ତେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଗଙ୍ଗାଧର ମଣ୍ଡପଠାରେ ପଶ୍ଚିମ ଓଡ଼ିଶା କିନ୍ନରମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରିଛି।
My name is Divya Pradhan from Sambalpur, ମୁଦିପଡ଼ାରୁ ମୁଇଁ ଆସିଛେ।
କାଁ କାଁ ରେମ୍ପ ଶୋ କଲ, କାଁ କାଣା ସବୁ ପାର୍ଟିସିପେଟ୍ ଯେନ୍ ଭାଗ କରିଛ, କାଁ କାଣା କଲ?
ଏଇଟା ଖାଲି ରେମ୍ପ ଶୋ ହେଇଛି, ଆଉ ଏଛିନି ଆଉ ଗୋଟେ ରେମ୍ପ ଶୋ ହେବା ଅଛି। ତାପରେ କ୍ୱେଶ୍ଚିନ୍ ଆନ୍ସର କରିବେ ସାର୍ ମାନେ, ଆଉ ତାପରେ ଡ୍ୟାନ୍ସ ଅଛି।
ଏଟା କରବାର ଦ୍ୱାରା ସମାଜ କାଣା ଯାଉଛେ, ମେସେଜ କାଣା ଯାଉଛେ?
ମୁଇଁ ତ ମତେ ବହୁତ ଖୁସି ଲାଗୁଛି।
ଆପଣଙ୍କୁ କେନ୍ତା ଅନୁଭବ ଲାଗୁଛେ?
ଆଉ ଫାର୍ଷ୍ଟ ଟାଇମ୍ ଆଘ ସମ୍ବଲପୁରରେ ହଉଥିଲା ରେମ୍ପ ଶୋ, ବଟ୍ ଏବେ ନାଇଁ, ଏବେ ଏଇଟା ଷ୍ଟାର୍ଟ ହେଇଛି ରେମ୍ପ ଶୋ। ବହୁତ ଖୁସି ଲାଗୁଛି। ଆଉ ଏଇ କମ୍ୟୁନିଟି ବି ବହୁତ ବହୁତ ଶୁଭକାମନା ଦଉଛି କି ଆର ବର୍ଷ କି ଆଉ ବହୁତ ଭଲସେ ହଉ।
ତେବେ ଏଥିରେ ମୋଟ 40 ଜଣ କିନ୍ନରମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଭାଗ ନେଇଥିବା କିନ୍ନରମାନେ ମଞ୍ଚରେ ନିଜର ସବୁ ପ୍ରତିଭାକୁ ରାମ୍ପ ଶୋ ଓ ନୃତ୍ୟ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ପରେ ଏହି କାର୍ଯ୍ୟକ୍ରମର ପ୍ରଥମ ସ୍ଥାନ ସହ ଭଲ ପ୍ରଦର୍ଶନ କରିଥିବା କିନ୍ନରଙ୍କୁ ପୁରସ୍କୃତ କରାଯାଇଛି।
ଦେଖୁନ୍ ଆଜ୍ଞା, ଆମେ ପହଲା କଥା ହେଲା, ଆମେ ଛୁଆବେଲୁ ଦେଖି ଯାଉଛୁ କି ଶୀତଳ ଷଷ୍ଠୀ ଯାତ୍ରାଟା କିନ୍ନର ମାନଙ୍କୁ ନେଇକିରି ହଉଛେ, ଯେନ୍ଟା କି ତାଙ୍କର ଗୋଟେ ଅଭିଶାପ ନୁ ସେମାନେ ମୁକ୍ତି ପାଇବେ ବୋଲି ସେ ଜିନିଷ ଆସିକିରି ଶିବ ପାର୍ବତୀଙ୍କ ବିହାରେ ସାମିଲ ହେସନ୍ ଆଉ ନାଚି ନୁଚା କରି ଲୋକଙ୍କ ଉତ୍ସାହିତ କରିକି ସବୁ ଜିନିଷ ହେସି। ସେଟା ଲୋପ ପାଇଯାଉଛେ। ସମସ୍ତେ ତାଙ୍କର ପ୍ରତି ଗୋଟେ ଖରାପ ବ୍ୟବହାର ଆସିଯାଇଥିଲା, ଆଉ ଧୀରେ ଧୀରେ ତାକୁ ଟ୍ରାନ୍ସଜେଣ୍ଡରରୁ ଏବେ ଟିକେ ଭଲ ହେଇ ବସିଲେନ ସମସ୍ତେ ବୋଲେ ଆମେ ଭାବିଲୁ କି ଗୋଟେ ଏନ୍ତା ପ୍ରୟୋଜନ କରୁଁ ଯେ ଯେନ୍ଟା କରୁଁ ଯେ କି ସମସ୍ତେ ଜାନୁନ୍ କି ସେମାନେ ଆମର ସମାଜରେ ସେମାନଙ୍କର ବି ଦର୍ଜା ବେଶୀ ଆଗକେ ଆସିଲାନ, ଆଉ ସେ ହିସାବରେ ଭାବିକରି ଆମେ କରିଛୁ। ଆଉ ଡିଷ୍ଟ୍ରିକ୍ଟ କେତେଟା ଡିଷ୍ଟ୍ରିକ୍ଟ ବୋଲେ ଆମେ ଟୋଟାଲ ପଶ୍ଚିମ ଓଡ଼ିଶାର ପୁରା ସବୁ ଡିଷ୍ଟ୍ରିକ୍ଟ ନୁ ଆଇଛନ୍।
ଫାର୍ଷ୍ଟ ଟାଇମ୍ ଆମେ ଗୁପ୍ତେଶ୍ୱର ମନ୍ଦିର ସମିତି ଆଡ଼ୁ କରୁଛୁ ଏଇଟା। ଆଉ ଧନ୍ୟବାଦ ଦେମି ଯେତିକି କିନ୍ନର ଆସିଛନ୍, ବା ସମ୍ବଲପୁର ବାହାରୁ ବି ଆସିଛନ୍, ତାଙ୍କର ଟାଇମ୍ ଇଏ କରିକିରି ଆସିଛନ୍, ତାଙ୍କର ନିଜର ଖର୍ଚ୍ଚରୁ ଆସିଛନ୍, କାହାକେ ଆମେ ପଇସାଟେ ନାଇଁ ଦେଇ। ଆଉ ଧନ୍ୟବାଦ ଦେମି ଆମର ଗୁପ୍ତେଶ୍ୱର ମନ୍ଦିର କମିଟିକୁ ଯେ ଏତ୍କି ବଡ଼ ଆୟୋଜନ କରିକିରି ଆଜି ସକ୍ସେସ୍ ହେବାର୍କେ ଯାଉଛେ। ଆଉ ବହୁତ ଭଲ ଲାଗୁଛେ, ଲୋକ ବି ତାଙ୍କର ମଜା ନଉଛନ୍।
ଏଟା କରବାର ଉଦ୍ଦେଶ୍ୟ କାଣା?
କିଛି ନାଇଁ, ଲୋକଙ୍କୁ ଦେଖାବାର ଅଛି ଯେ କିନ୍ନର ମାନେ ବି କାହାରିଠୁ କମ୍ ନାହିଁ, ସେମାନେ ବି ଆଜି ଦେଶରେ ଆଗକେ ବଢ଼ିଲେନ। ତା ସେ କିନ୍ନର ତ ଭଗବାନ ସମାନ ସମସ୍ତେ କହନ୍, ଆଉ ସେଥିଲାଗି ଆମେ କରୁଛୁ। ଆଉ
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।